ଏବଂ ପ୍ରଥମ ଷ୍ଟୋରି ଯିବା ଯାହା ରହିଛି, ଯାହା ଉପରେ ରହିବ ନଜର, ଆଶୀର୍ବାଦ ନା ଗୋଇଠା। କୋଉଠି ନା କୋଉଠି ପୁଣି ଯେତେ କହିଲେ ବି ଏବେ ବି ବ୍ରାହ୍ମଣବାଦ ସେଇଭଳି ଭାବରେ ରହିଛି, ଆମର ଚିନ୍ତାଧାରା ସେଭଳି ଭାବରେ ରହିଛି ଏବଂ ସେଇ ପୁରୁଣା ସାମାଜିକ କୁସଂସ୍କାର ଏବେ ବି ରହିଛି ଆମ ଭିତରେ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବୁ କିଛି ସମୟ ଭିତରେ, ସେଟା ଖୋର୍ଦ୍ଧା ଜିଲ୍ଲାର ବାଣପୁରର ଘଟଣା ଏବଂ ବାଣପୁର ପଲଟନ ପଡ଼ିଆ ନିକଟରେ ଦଶହରା ଦିନ ଗାଡ଼ି ପୂଜା କରିବା ଅବସରରେ ଏଠି ବ୍ରାହ୍ମଣ ଲୋକଙ୍କ ମୁଣ୍ଡ ଉପରେ ଗୋଡ଼ ରଖିକି ଆଶୀର୍ବାଦ କରିଥିଲେ ଏବଂ କୋଉଠି ନା କୋଉଠି ଏଇଟାକୁ ନେଇକି ଟିକେ ଦେଖିପାରୁଛନ୍ତି ଭିଜୁଆଲ ଆପଣ, ଯେଉଁଭଳି ଭାବରେ ଘଟଣା ଘଟିଛି ନେଇକି କୋଉଠି ନା କୋଉଠି ଟିକେ ରହିଛି ଚିନ୍ତାଧାରାକୁ ନେଇକି ବ୍ରାହ୍ମଣବାଦ ଏବେ ବି ରହିଛି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ମୁଣ୍ଡ ଉପରେ ଗୋଡ଼ ଥୋଇ ଆଶୀର୍ବାଦ କରିବା କେତେ ସମୀଚୀନ। ଆପଣ ଦେଖିପାରୁଛନ୍ତି ଦଶହରା ଅବସରରେ ଏ ପୂଜା କରିବା ଅବସରରେ ଏଭଳି ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ପାଖରେ ବାଣପୁରରେ ଏବଂ ପଲଟନ ପଡ଼ିଆ ନିକଟରେ ଦଶହରା ଦିନ ଗାଡ଼ି ପୂଜା କରାହେଉଥିଲା। ଏ ଅବସରରେ ବ୍ରାହ୍ମଣଙ୍କର ନାଁ ହେଲା ରାମଚନ୍ଦ୍ର ସାମନ୍ତରାୟ। ସେ ଲୋକଙ୍କ ମୁଣ୍ଡ ଉପରେ ଗୋଡ଼ ରଖି ଆଶୀର୍ବାଦ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ମୁଣ୍ଡ ନେଇ ପ୍ରଣାମ କରୁଛନ୍ତି ବ୍ରାହ୍ମଣକୁ ଏବଂ ଇଏ ତାଙ୍କର ଗୋଡ଼ ଉପରେ ଇଏ ଏମିତି କେବେ ଆପଣ ଦେଖିଥିଲେ କି ଏଭଳି ଆଶୀର୍ବାଦ କରିବାର? ଇଏ ଗୋଟେ ଭିନ୍ନ ପରମ୍ପରା, ଇଏ ଗୋଟେ ବ୍ରାହ୍ମଣବାଦୀ ଚିନ୍ତାଧାରା, କୁସଂସ୍କାର ନା ବିଶ୍ୱାସ ନା ଆପଣଙ୍କର ଯଦି କୁହାଯାଇପାରିବ ରିଲିଜିୟସ୍ ମେଣ୍ଟାଲିଟି, ମାନସିକତାଟା ଯେଉଁଟା ଆମର ରହିଛି, ବ୍ରାହ୍ମଣମାନଙ୍କୁ ଆମେ ଭଗବାନ ଭଳି ବିଚାର କରୁ, ଆଶୀର୍ବାଦ ଦେବାର ଅଧିକାର ଅଛି, କିନ୍ତୁ ଏଭଳି ଢଙ୍ଗରେ ଆଶୀର୍ବାଦ ଦେବା କେତେ ଦୂର ସମୀଚୀନ, ଇଏ ନେଇକି ପ୍ରଶ୍ନ ଉଠୁଛି। ନିଶ୍ଚିତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବାକୁ ଚାହିଁବି ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହିମାଂଶୁ ସିଂ ଏବଂ ଶ୍ରୀଯୁକ୍ତ ହିମାଂଶୁ ସିଂ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଗୋଟେ ଆପଣ ଯେଉଁଟା ଦେଖିଲେ ଟିକେ ସମୟ ଆପଣ ବି ଦେଖୁଥିବେ ଭିଜୁଆଲରେ ଯେ ବ୍ରାହ୍ମଣବାଦୀ ଚିନ୍ତାଧାରା କୋଉଠି ନା କୋଉଠି ଅଛି, ଆମେ ଏଟାକୁ କ'ଣ କହିବା? ଏଇଟା ଗୋଟେ କୁସଂସ୍କାର ଆମମାନଙ୍କ ଭିତରେ ଗୋଟେ ପ୍ରକାର, ଏଇଟାକୁ ନେଇକି ପ୍ରଶ୍ନବାଚୀ ଉଠାଯାଇ ପାରିବ କି ଯୋଉ ଢଙ୍ଗରେ ଆଶୀର୍ବାଦ ଭିକ୍ଷା କରାଯାଉଛି ଏବଂ ଆଶୀର୍ବାଦ ଦିଆଯାଉଛି?
ଦେଖନ୍ତୁ, ଏଇଟା ହେଉଛି ଦୁଇଟା କଥା, ଗୋଟେ ହେଉଛି ପରମ୍ପରା ଆଉ ଗୋଟେ ହେଉଛି ଆସ୍ଥା। ଆମର ଦୀର୍ଘ ଦିନରୁ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ପରମ୍ପରା ଆଉ ଆସ୍ଥାକୁ ନେଇକି ବିଭିନ୍ନ ଘଟଣା ଦେଖିବାକୁ, ଦେଖନ୍ତୁ ଆପଣ 2 ଦିନ ତଳେ ଦେଖେଇଥିବେ ବୋଧେ ଆପଣଙ୍କ ସବୁ ଗଣମାଧ୍ୟମରେ ଯେଉଁଟା ପ୍ରକାଶ ପାଇଥିଲା ଯେ ସୁଲିଆ ଯାତ୍ରା ହେଇଥିଲା, ଯେଉଁ ବଳି ପଡ଼ିଥିଲା ଶହ ଶହ ସଂଖ୍ୟାରେ। ଯେତେ ଚେଷ୍ଟା କରାଗଲେ ବି ଏଇଟାକୁ ଦୂରେଇବା ଏତେ ସହଜସାଧ୍ୟ ହେଉନି। ରାଜ୍ୟ ସରକାର ଏନେଇ ଆଇନ ମଧ୍ୟ ଆଣିଛନ୍ତି ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ପାଇଁ। 2-3 ଦିନ ତଳେ ଆପଣ ଦେଖିବେ, ଆପଣ ବାରିପଦା ମୟୂରଭଞ୍ଜରେ 2 ଜଣ ଯେଉଁ ନଈରୁ ଉଦ୍ଧାର ହେଇଛନ୍ତି ତାଙ୍କୁ ଅନ୍ଧବିଶ୍ୱାସରେ ମାରି ଦିଆଯାଇଛି। ପ୍ରତି ମାସରେ ବୋଧେ ଏମିତିଆ 4-6ଟା ଘଟଣା ଆସୁଛି, କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣର, ଗୋଟେ ପୂଜା ସ୍ଥଳୀରେ ଶହ ଶହ ଲୋକଙ୍କ ଆଗରେ ଯେଉଁ ଆଶୀର୍ବାଦ ନାଁରେ ଚାଲିଛି, ଏଇଟା ହେଉଛି ବ୍ରାହ୍ମଣବାଦ ବି ଆକୁ ଆପଣ କହିଯାଇପାରିବେ। ଦୀର୍ଘ ଦିନ ଧରି ପରମ୍ପରା ଯେଉଁ ଆସ୍ଥା ବିଶ୍ୱାସ ରହିଛି ଯେ ବ୍ରାହ୍ମଣମାନେ ଆଶୀର୍ବାଦ କଲେ ଆମେ ଗୋଟେ କିଛି ପାଇପାରିବୁ, ସେଥିରୁ ଆମର ଲୋକେ ମୁକୁଳି ପାରୁନାହାନ୍ତି। ଯେତେ ଯାହା କଲେ ବି, ଆମର ଯେତେ ଆଇନ ଆଣିଲେ ବି, ଆପଣ ଜାଣିଛନ୍ତି 2000
ଇଏ ତ ଆଇନ ଦ୍ୱାରା କିଛି କରାଯାଇ ପାରିବନି। ଇଏ ଆପଣ କହିଲେ ଆଇନ ଅଲରେଡି ଆସି ସାରିଛି ବା କିଛିଟା ଚିନ୍ତାଧାରା ଆମର ରହିଛି, ମାନସିକତା ରହିଛି, ଆମେ ସେଥିରୁ ନିଜେ ହିଁ ମୁକୁଳିବାକୁ ଚାହୁଁନାହାନ୍ତି ଶ୍ରୀଯୁକ୍ତ ସିଂ, ଇଏ ଗୋଟେ ବଡ଼ କଥା। କିନ୍ତୁ ଆପଣ ସେ ସୁଲିଆ ଯାତ୍ରା କଥା କହିଲେ, ସିଏ ଗୋଟେ ବହୁତ ବଡ଼, ସେଠିକାର ପ୍ରଶାସନ ମଧ୍ୟ କିଛି କରିପାରୁନାହାନ୍ତି, ସରକାର ବି କିଛି କରିପାରୁନାହାନ୍ତି। ସିଏ ଗୋଟେ ବଡ଼ ଗୋଟେ ଚିନ୍ତାଧାରା ବା ମାନସିକତା କହିପାରିବା, ଗୋଟେ ବିଶ୍ୱାସ କୁହାଯାଇପାରିବ। କିନ୍ତୁ ଆପଣ ଇଏ ଯେଉଁ ଘଟଣା ଦେଖୁଛନ୍ତି, ଗାଡ଼ି ପୂଜା କରାଯାଉଛି ଏବଂ ଆଶୀର୍ବାଦ ଭିକ୍ଷା କରାଯିବ, ପ୍ରଣାମ କରିବେ, ଠିକ ଅଛି, କିନ୍ତୁ ବ୍ରାହ୍ମଣ ମୁଣ୍ଡ ଉପରେ ଗୋଡ଼ ଥୋଇକି ଆଶୀର୍ବାଦ ଦେବା, ଇଏ ଗୋଟେ କୋଉଠି ଆପଣ ଦେଖିଥିଲେ ନା ନୂଆ କରି ଦେଖୁଛନ୍ତି? ଇଏ କି ପ୍ରକାରର ଆଶୀର୍ବାଦ ଦେବାର ଗୋଟେ ଉପାୟ?
ନା, ଏଇଟା ତ ଆଶୀର୍ବାଦ କୁହାଯାଇ ପାରିବନି। ଶୁଣନ୍ତୁ, ଯେଉଁମାନେ ଆଶୀର୍ବାଦ ନେଉଛନ୍ତି ସେମାନଙ୍କର ଯେଉଁ ପାଇବାର ଗୋଟେ ପ୍ରବଳ ଇଚ୍ଛା ବା ଆକାଂକ୍ଷା ରହିଛି, ଆଉ ଯିଏ ଆଶୀର୍ବାଦ କରୁଛି, ଯେଉଁ ବ୍ରାହ୍ମଣ ଯେଉଁ ପୂଜକ ରହିଛନ୍ତି, ବ୍ରାହ୍ମଣ ସେ ହୁଅନ୍ତୁ ଯିଏ ବି ହୁଅନ୍ତୁ, ତାଙ୍କର ନିଜର ପତିଆର ବୃଦ୍ଧି କରିବା ପାଇଁ ଯେଉଁ ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି, ସେଇଟା ଗୋଟେ ସାଧାରଣ ଲୋକ ନ ଚାହିଁଲେ ତା ମୁଣ୍ଡ ଉପରେ ଜଣେ ଗୋଡ଼ ରଖିପାରିବ ନାହିଁ। ତେଣୁକରି ଏଇ ଯେଉଁମାନେ ରହିଛନ୍ତି, ଏତେ ମାତ୍ରାରେ ଏମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ରହିଛି ବା ପାଇବାର ଇଚ୍ଛା ଶକ୍ତି, ଲୋଭ ଶକ୍ତି ରହିଛି, ଠାକୁର ଠାକୁରାଣୀଙ୍କ ନାଁରେ ଏମାନେ ବହୁତ ମାନେ ଅନ୍ଧବିଶ୍ୱାସ ଭିତରକୁ ଚାଲି ଯାଉଛନ୍ତି। ସେଥିରେ କିଛି ଆଉ ତାକୁ ବି ସେଥିରୁ ବାହାରିବା ଏତେ ସହଜ ନୁହଁ। ବର୍ଷ ବର୍ଷ ଧରି ବିଭିନ୍ନ ପୂଜା ପର୍ବାଣୀ ଯେଉଁଥିରେ ଦେଖିବେ ଆପଣ ଏଇଭଳି କିଛି ନା କିଛି ରହୁଛି।
ନା, ତାମାନେ ଆମେ କ'ଣ କହିପାରିବା ଶ୍ରୀଯୁକ୍ତ ହିମାଂଶୁ ସିଂ ଯେ ଆମେ ଏଥିରୁ ବାହାର ପାରିବାର କୌଣସି ଉପାୟ ନାହିଁ?
ହଁ, ବାହାର ଉପାୟ ନାହିଁ। ଶୁଣନ୍ତୁ, ଦେଖନ୍ତୁ, ଏ ଯୋଉ
ମାନସିକତାର କଥା ଯୁଗ ପରିବର୍ତ୍ତନ ହଉଛି, ଆମେ ଚନ୍ଦ୍ରରେ ଯାଇକି ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ବାସସ୍ଥାନ କରିବା ପାଇଁ ଉପାୟ ବାହାର କଲେଣି, ଆମେ ଲଗାତାର ଧରିକି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଆଡ଼କୁ ଯାଉଛେ, କିନ୍ତୁ ଗୋଟେ ପଟେ ଆମେ ଆଗକୁ ଯାଉଛେ, ଗୋଟେ ପଟେ 10 ପାଦ ପଛକୁ ବି ଫେରୁଛେ। ଇଏ କି ପ୍ରକାର ଦ୍ୱନ୍ଦ୍ୱ ମଣିଷ ମନରେ?
ଦେଖନ୍ତୁ, ଯୋଉ ଆପଣ ଯୋଉ ଅଞ୍ଚଳରେ ଭିଜୁଆଲଟି ଦେଖାଉଛନ୍ତି ସେଇ ଜିଲ୍ଲାଟି ବର୍ତ୍ତମାନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ହେଉଛି 1 ନମ୍ବର ସାକ୍ଷରତା କ୍ଷେତ୍ରରେ 1 ନମ୍ବର ଜିଲ୍ଲା।
ଯେଣୁ 1 ନମ୍ବର ଜିଲ୍ଲାରେ ଯଦି ସାକ୍ଷରତା କ୍ଷେତ୍ରରେ ଆମେ ଆଗକୁ ଯାଉଛୁ, ଆମେ କହୁଛୁ ଆମେ 90% ସାକ୍ଷରତାରେ ଆମେ ସଫଳ, ଆମେ ସବୁ ପ୍ରକାର ସୁବିଧା ସୁଯୋଗ ରହିଛି।
ରାଜଧାନୀର ଖୁବ୍ ନିକଟତର ପୁଣି ଏ ଜାଗା।
ହଁ, ରାଜଧାନୀର ଖୁବ୍ ପାର୍ଶ୍ୱରେ। କିନ୍ତୁ ଆମ ଭିତରେ ଯେଉଁ ରହିଯାଇଛି ଅନ୍ଧବିଶ୍ୱାସ, ଆମର ଯେଉଁ ପରମ୍ପରାର ଯେଉଁ ରହିଯାଇଛି, ଆମର ପୂର୍ବପୁରୁଷମାନେ ଆମ ମୁଣ୍ଡରେ ଯେଉଁଟା ଭର୍ତ୍ତି କରିଦେଇଛନ୍ତି, ସେଥିରୁ ମୁକୁଳିବାକୁ ହେଲେ ଆମକୁ ଟିକେ ଆଗକୁ ଆସିବାକୁ ପଡ଼ିବ। ଯେଉଁମାନେ ଶିକ୍ଷିତ ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ, କାରଣ ଯେଉଁମାନେ ଅର୍ଦ୍ଧଶିକ୍ଷିତ ବା ଅଶିକ୍ଷିତ ସେମାନେ ଏଥିରୁ ବାହାରିବା ସହଜ ନୁହେଁ। କିନ୍ତୁ ଦେଖାଯାଉଛି ଯେତେବେଳେ ପରମ୍ପରାର କଥା ଆସୁଛି, ଯେତେବେଳେ କିଛି ପାଇବାର ଲୋଭ ଶକ୍ତି ଆସୁଛି, ଯେତେବେଳେ ଆମେ ଠାକୁର ପାଖକୁ ଯାଉଛୁ, ଆମେ ସେଠି ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଆଉ ଶିକ୍ଷିତ ସମସ୍ତେ ସେଠି ଏକାକାର ହେଇଯାଉଛୁ। ତେଣୁକରି ଆକୁ ଚେଞ୍ଜ କରିବାକୁ ହେଲେ ବା ଏଥିରୁ
ସିଂହ ଯଦି ନାଇଁ, ବଢ଼ିଆ କଥା କହିଲେ, ଯୋଉଠି ଆପଣ ଗୋଟେ ବଢ଼ିଆ କଥା କହିଲେ, ଯୋଉଠି ପାଇବାର ଲୋଭ ରହିଯାଉଛି, ଗୋଟେ ସର୍ଟକଟ୍ ନେଇକି ଆମକୁ ଖୁବ୍ ସହଜ ତରିକାରେ ଆମକୁ ଗୋଟେ କିଛି ମିଳିଯାଉଛି, ସହଜ ଉପାୟ। ଯଦି ବ୍ରାହ୍ମଣଙ୍କୁ ଆମେ ପୂଜା କରିବା, ଠାକୁରଙ୍କୁ ପୂଜା କରିବା ବା ତାଙ୍କଠୁ ଏଇଭଳି ଭାବରେ ନେବା, ଆମକୁ ଗୋଟେ ମିଳିଯିବ। ଇଏ ଗୋଟେ କୋଉଠି ନା କୋଉଠି ଆମ ଭିତରର ଏଇଟା ଗୋଟେ କହିପାରିବା ଗୋଟେ ନେଗେଟିଭିଟି କୁହାଯାଇପାରିବ, ବା ଆମେ ଆଖି ଖୋଲିକି ବି କୋଉଠି ନା କୋଉଠି ଦୃଷ୍ଟିହୀନ ହେବାର ଅଭିନୟ କରି ଚାଲିଛେ ଗୋଟେ ପ୍ରକାର ସତ ସତ ଜାଗାରେ, କିନ୍ତୁ ଆମେ ଗୋଟେ ଇଲ୍ୟୁଜନ ଭିତରେ, ମାୟା ଭିତରେ ବର୍ତ୍ତମାନ ବି ଅଛେ।
ନିଶ୍ଚିତ ଏଇଟାକୁ ଆପଣ ମାୟା ଭିତରେ ରହି, କାରଣ ଆପଣ ସବୁ ଜାଣିଛନ୍ତି। ଆମେ ଯେଉଁ ଶିକ୍ଷିତ ଲୋକମାନେ ଭୁବନେଶ୍ୱରରେ ଅଛୁ, ଯେଉଁମାନେ ରହିଛନ୍ତି ସେମାନେ ସବୁ ଜାଣିଛନ୍ତି, କିନ୍ତୁ ଯେତେବେଳେ ସେଠିକି ଯାଉଛନ୍ତି ଦେବୀଙ୍କ ପାଖକୁ, ସେମାନେ ଗୋଟେ ମୂଳ ଧାରାରୁ ବିଚ୍ୟୁତ ହେଇଯାଉଛନ୍ତି। ସେତେବେଳେ ସେମାନଙ୍କ ମଧ୍ୟରେ କିଛି ଗୋଟେ ପାଇବାର ମାନସିକତା, ଜଣେ ଭାବୁଛି ଯଦି ବ୍ରାହ୍ମଣ ମୋତେ ଏମିତି ମୁଣ୍ଡରେ ଅରୁଆ ଚାଉଳ ଦୁଇଟା ନ ପକେଇ ଗୋଡ଼ଟା ଥୋଇଦେଲେ ଆଉ ଟିକେ ମୁଁ ଅଧିକା ପାଇଯିବି, ଆଉ ଟିକେ ମୋତେ ଆଶୀର୍ବାଦ ମିଳିଯିବ। ସେଇ ଯେଉଁ ମନୋଭାବ, ଯେଉଁ ଚିନ୍ତାଧାରା ଭିତରେ ରହିଯାଉଛନ୍ତି, ସେଇଟା ହିଁ ଏଠି ବଡ଼ ସମସ୍ୟା ସୃଷ୍ଟି
ଆଜି ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ଆମର ମାନସିକତା ଯେଉଁଭଳି ଭାବରେ ଯାଉଛି, ଗୋଟେ ପଟ ଇଏ ଗୋଟେ ରହୁଛି। ଦ୍ୱିତୀୟ କଥା ହେଲା, ଆପଣ ଦେବୀଙ୍କ କଥା ବି କହିଲେ, ଆମେ ଗୋଟେ ପଟେ ଠାକୁରଙ୍କୁ ଖୁବ୍ ମାନେ ପୂଜା କରୁଛେ, ତାଙ୍କ ଆଶୀର୍ବାଦ ନେବା ପାଇଁ ଚାହୁଁଛେ, ବ୍ରାହ୍ମଣଙ୍କୁ ବି ଠାକୁର ଭାବିକି ଆଶୀର୍ବାଦ ନେଉଛେ। ଅନ୍ୟପଟେ ଆମେ ଯେତେବେଳେ ଯୋଉ ଯୋଉ କଥା ପୂଜା ଜରିଆରେ ବା ଆମର ସଂସ୍କୃତି ବା ପରମ୍ପରା ଜରିଆରେ ଯେଉଁ ବାର୍ତ୍ତା ଦେବାକୁ ସମାଜକୁ ଦିଆଯାଉଛି ବା ଦେବାକୁ ରହିଛି, ପରମ୍ପରା ପିଢ଼ି ପରେ ପିଢ଼ି ଆସୁଛି, ସେଇଟାକୁ ଆମେ କୋଉଠି ନା କୋଉଠି ବିଲକୁଲ ମାନୁନେ। ରାବଣ କଥା ଧରାଯାଉ, ଆମେ ରାବଣକୁ ଦହନ କରୁଛେ, ଆମେ କହୁଛେ ରାବଣ ଦୁଷ୍ଟ ଥିଲା, କାହିଁକି ଦୁଷ୍ଟ ଥିଲା ସେ ବିଷୟରେ ଜାଣିବାକୁ ଆମେ ଇଚ୍ଛା କରୁନେ, କାହିଁକି ଦହନ କରାଯାଉଛି ତାକୁ ସେ ବିଷୟରେ ଜଣାପଡ଼ୁନି। ଆଜି ବି ଯେଉଁଭଳି ଭାବରେ ଯଦି କୁହାଯାଇପାରିବ କନ୍ୟାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅତ୍ୟାଚାର ଯେଉଁଭଳି ଭାବରେ ରହିବା କଥା ରହିଆସିଛି, ରହି ବି ଆସୁଛି।
ନାଇଁ, ଆମେ ସମସ୍ତେ କ'ଣ ହେଉଛି, ଗୋଟେ ମୂଳ ବ୍ୟବସ୍ଥାରୁ ଦୂରେଇ ଯାଉଛୁ। ଆମେ ସମସ୍ତେ ଗୋଟେ ମୂଳ, ଆମେ ଠାକୁରଙ୍କ ପାଖକୁ କାହିଁ ଯାଉଛୁ? ଯେଉଁ ଠାକୁରଙ୍କ ପାଖରୁ କିଛି ଲାଭ କରିବାକୁ ଯାଉଛୁ, ଆମେ ସବୁବେଳେ ନିଜ କଥାଟା ସେଠି ଚିନ୍ତା କଲୁ। ଆମେ ଗୋଟେ ସମଗ୍ର ବିଶ୍ୱ କି ଆମେ ଗୋଟେ ସମାଜର କଥା ଚିନ୍ତା କରୁନୁ। ଆମେ ଏଭଳି ଗୋଟେ ଅନ୍ଧବିଶ୍ୱାସକୁ ଯାଉଛୁ ଯାହା ପର ମାନେ ପିଢ଼ି ପରେ ପିଢ଼ି ଆମ ଉପରେ ଯେଉଁଟା ଲଦି ଦିଆଯାଇଛି। ଆମେ କହିବା ଯେ 100 ବର୍ଷ ତଳେ ଯାହା ଥିଲା, 100 ବର୍ଷ ତଳେ କ'ଣ ଖୋର୍ଦ୍ଧା ଜିଲ୍ଲା ସାକ୍ଷରତା କ୍ଷେତ୍ରରେ 1 ନମ୍ବର ଥିଲା? 100 ବର୍ଷ ତଳେ କ'ଣ ଚନ୍ଦ୍ରାୟନ ଯାନ ଚନ୍ଦ୍ରକୁ ଯାଇଥିଲା? ଆମେ ମାନେ ରାତି ଅଧରେ ବସିକି ଦେଖୁଥିଲୁ ଚନ୍ଦ୍ରରେ ପୃଷ୍ଠରେ କେମିତି ଲ୍ୟାଣ୍ଡ କରୁଛି, ସେଇଟା ନଥିଲା। କିନ୍ତୁ ଆମେ ଯେଉଁମାନେ ଶିକ୍ଷିତ ହେଲୁ, ଆମେ ଯେଉଁମାନେ ଆଗକୁ ଆସିଲୁ, ଆମେ ଯେଉଁମାନେ ସଂସ୍କାରର କଥା କହିଲୁ, ଯେଉଁମାନେ ସାମାଜିକ ସଂସ୍କାର ନାଁରେ ଚାରିଆଡ଼େ ହୁରି ପକେଇଲୁ, ସେମାନେ ବି ଆଗକୁ ଆସୁ, ସେମାନେ ବି ଦେଖିବେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଯେତେବେଳେ ଯାଇକି ଏଇଭଳି ସ୍ଥାନରେ ପହଞ୍ଚି ଯାଉଛନ୍ତି, ସେତେବେଳେ ସେମାନେ ନିଜର ଶିକ୍ଷିତ ବା ସଂସ୍କାରର କଥା ପଛକୁ ଠେଲି ଦେଇକି ପରମ୍ପରାର କଥାଟାକୁ ଆଗକୁ ନେଇ ଆସନ୍ତି। ଏମାନଙ୍କୁ ପ୍ରଥମେ ଆଗକୁ ଆସିବାକୁ ପଡ଼ିବ। ଏମାନେ ଆଗକୁ ନ ଆସିଲେ ଏପଣ ଏଇଭଳି ଚାଲିଥିବ ବ୍ୟବସ୍ଥା, ଏଥର କିଛି ବିଶେଷ ପରିବର୍ତ୍ତନ ହିଁ ହେବାର ନାହିଁ।
ନାଇଁ, ଅନେକ ପ୍ରଶ୍ନ ଏମିତି ବି ଆସିପାରେ, ଏମିତି ଗୋଟେ ଆପଣଙ୍କର ଯୋଉ ପ୍ରକାର ମତ ରଖୁଛନ୍ତି, ଏଟାକୁ ନେଇକି ପ୍ରଶ୍ନବାଚୀ କିଛି ଗୋଷ୍ଠୀ ଉଠେଇ ପାରନ୍ତି ଯେ ଆମର ଆସ୍ଥାର କଥା ଆପଣ ପ୍ରଶ୍ନବାଚୀ ସେଥିରେ ଲଗେଇ ପାରିବେ ନାହିଁ। କିନ୍ତୁ କଥା କେବଳ ଆସ୍ଥାର ରହୁଛି କି? ଏଇଟା ଆସ୍ଥାରେ ସୀମିତ କରିକି
ଏଇଟା ଆଜ୍ଞା ଆସ୍ଥା ନୁହଁ। ଏଇଟାକୁ ଆପଣ ଜଣେ ଜଣଙ୍କ ମୁଣ୍ଡ ଉପରେ ଗୋଡ଼ ରଖି କହିବ, ଏଇଟା ଆଜ୍ଞା କେଉଁ ଆସ୍ଥା? ଏଇଟା ଯଦି ଆସ୍ଥାରେ ଥାନ୍ତା ସବୁଆଡ଼େ ତ ଏଇଟା ଦେଖାଯାଉଥାନ୍ତା। ଏଇଟା ହେଉଛି ପାଇବାର ଅତି ମାତ୍ରାରେ ଲୋଭ ଶକ୍ତି, ଅନ୍ଧବିଶ୍ୱାସକୁ ସିଧାସଳଖ ଆପଣ ଏଇଟାକୁ ଅନ୍ଧବିଶ୍ୱାସ କହିବେ। ଏଇଟା ଆସ୍ଥା କ'ଣ? ଆସ୍ଥା ହେଉଛି ଆପଣ ପାର୍ବଣରେ ଯିବେ, ଦେବୀଙ୍କ ଦର୍ଶନ କରିବେ, ଆପଣ ବିଭିନ୍ନ ଯେଉଁ ଉପାସନା ଦିନମାନଙ୍କର ଅଛି ଆପଣଙ୍କ ସେଦିନ ଠାକୁରଙ୍କ ପାଖକୁ ଯିବେ। ତା ମାନେ କ'ଣ ଆପଣ ଯିବେ ସେ ଠାକୁରଙ୍କ ଆଗରେ ଆପଣଙ୍କ ମୁଣ୍ଡ ଉପରେ ଜଣେ ଗୋଡ଼ ରଖିବ, କାଲି ସକାଳେ ଜଣେ କହିବେ ମୁଁ ଆପଣ ମୁଣ୍ଡ ଉପରେ ଠିଆ ହେବି, ଏଇଟାକୁ ଆସ୍ଥା କେମିତି ଆପଣ କହିବେ? ଏଇଟାକୁ ଆସ୍ଥା କୁହାଯାଇପାରିବ?
ଆମେ ସିଧାସଳଖ ଏଇଟା କହିପାରିବା କି ଶ୍ରୀଯୁକ୍ତ ସିଂ, ଭଗବତ ବିଶ୍ୱାସୀ ହେବା ଏବଂ ଭଲ ମଣିଷ ହେବା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍। ମାନେ ଆପଣ ଠାକୁରଙ୍କୁ ବିଶ୍ୱାସ କଲେ, ଯାଇକି ପୂଜା କରିଦେଲେ ଭଲ ମଣିଷଟା ହେଇପାରିବେନି, ବା ଯେଉଁ କଥା ଆପଣ କହୁଛନ୍ତି, ଏ ଦୁଇଟା ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍। ତେଣୁ ଭଲ ମଣିଷ ହେଲେ ଆପଣ ଭଗବତ ବିଶ୍ୱାସୀ ବି ହେଇପାରେ ଏବଂ ସମାଜରେ ବି ଗୋଟେ ସୁଧାର ଆସିଯିବ। ଇଏ କୋଉଠି ନା କୋଉଠି କନେକ୍ଟିଂ ଲାଇନ୍ ଗୋଟେ ରହୁଛି ଯୋଉଟା ମିସିଂ ବର୍ତ୍ତମାନ।
ନା, ସମାଜରେ ଅଇକା ସେଇଟା ହିଁ ଯେଉଁଟା କମି ଦେଖାଦେଇଛି ଯେ ଗୋଟିଏ ଭଗବତ ବିଶ୍ୱାସୀ ହେବା ପାଇଁ ଯେଉଁ ଯେଉଁ ମାର୍ଗ ଦରକାର, ଯେଉଁମାନେ ସାଧୁ ସନ୍ଥମାନେ ଯାହା କହିଥିଲେ, ଯେଉଁମାନେ ଈଶ୍ୱରୀୟ ଯେଉଁମାନେ କହିଥିଲେ, ଆମେ ମୂଳ ବ୍ୟବସ୍ଥାରୁ ଦୂରେଇ ଯାଉଛୁ। ଯେଉଁଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଭଗବତଙ୍କୁ ପାଇବା ପାଇଁ ହେଲେ କେହି ଜଣେ ଆମ ମୁଣ୍ଡରେ ଗୋଡ଼ ରଖିବା ଦରକାର ନାହିଁ।
ଆମେ ଆମର ଯେଉଁ ସଂସ୍କାରର ଅଭାବ ହେଉଛି, ଆମର ଯେଉଁ ସାଧୁ ବାଣୀଙ୍କର ଅଭାବ ହେଉଛି, ଆମେ ମୂଳ ଜିନିଷରୁ ଦୂରେଇ ଯିବା ଫଳରେ ଏଇଭଳି ମାନେ ଭଗବତରୁ ଦୂରେଇକି ଆମେ କୁସଂସ୍କାର ଆଡ଼କୁ ପଶିଯାଉଛୁ।
ମୁଁ ଟିକେ ଡିଫର କରି ଶ୍ରୀଯୁକ୍ତ ସିଂ, ଟିକେ ଡିଫର କରିବି। ସାଧୁ ବାଣୀଙ୍କର ଅଭାବ ରହୁନି, ସାଧୁ ଭେଳା ବେଳା ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ପ୍ରକୃତ ସାଧୁ କିଏ ଆଉ ଯିଏ ପ୍ରକୃତରେ ଅସାଧୁ ସାଧୁ କିଏ, ୟା ଭିତରେ ଗୋଟେ ଡିଫରେନ୍ସ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନେ। ସେଥିପାଇଁ ବାରମ୍ବାର ବାରମ୍ବାର ଏମିତି ଅସାଧୁ ସାଧୁ ବା ବାବାମାନଙ୍କର, ଭଣ୍ଡ ବାବାମାନଙ୍କର ଆବିର୍ଭାବ ବି ହେଉଛି, ଆମେ ଯାଉଛେ।
ହଁ, ସେଇଟା ହିଁ ହେଉଛି। କିନ୍ତୁ ଆପଣ ଯେଉଁ ମୂଳ କଥାଟି ହେଉଛି ଯେ ଖୋର୍ଦ୍ଧା ଭଳି ଜିଲ୍ଲାରେ, ରାଜଧାନୀ ପାଖରେ, ସାକ୍ଷରତାର 1 ନମ୍ବର ଜିଲ୍ଲାରେ ଆମେ ଯଦି ଚିହ୍ନି ପାରିବାନି, ଆମେ ଯଦି ଆସ୍ଥା ନାଁରେ ଆମ ମୁଣ୍ଡ ଉପରେ କାହାକୁ ଗୋଡ଼ ରଖିବାକୁ ଦେବା, ଆମ ପରପିଢ଼ି ଶିଖିବ କ'ଣ?
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ତ ଭାବୁଛି ଏଇ ଯେଉଁମାନଙ୍କ ମୁଣ୍ଡ ଉପରେ ଗୋଡ଼ ରହୁଛି, ଆଙ୍କ ପିଲାମାନେ କହିବେ ତୁମେ ଆମେ ଶୋଇପଡ଼ୁଛୁ, ତୁମେ ଆମ ଉପରେ ଚଢ଼ି ପଳାଅ।
ଆମେ କି ବାର୍ତ୍ତା ଦଉଛେ ସମାଜ ପାଇଁ, ପରପିଢ଼ି ପାଇଁ?
ତାପରେ ପରେ ପରେ କ'ଣ କ'ଣ ଆସିବ ସେଇଟାକୁ ବି ମାନେ କୁହାଯାଇ ପାରିବନି।
ହୁଁ ହୁଁ ହୁଁ
ତେଣୁକରି ଯେଉଁମାନେ ସମାଜ ସଂସ୍କାର କଥା କହୁଛନ୍ତି, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ପ୍ରଥମେ ଆଗକୁ ଆସିକି ଲୋକଙ୍କୁ ବୁଝେଇବା ଦରକାର।
ହୁଁ ହୁଁ ମୁଁ ଟିକେ ସାମାଜିକ ଚେତନାବୋଧ ଆଡ଼କୁ ଆସିବି। ଆମେ ଯେତେବେଳେ ଆମେ ବହୁତ କଥା ଜାତି, ଆମ ସମ୍ବିଧାନରେ ବି ଯେତେବେଳେ ଲେଖା ଅଛି, ସେଠି କୌଣସି ପ୍ରକାର ଜାତି ଧର୍ମ ୟା ଉପରେ କୌଣସି ପ୍ରକାର ବାଡ଼ବତା ଲାଗିପାରିବନି, ତାକୁ ନେଇକି କାହାକୁ ବାଛ ବିଚାର ମଧ୍ୟ କରାଯିବନି।
ନିଶ୍ଚିନ୍ତ।
ଏଇଠି ତାହେଲେ ମଧ୍ୟ ଜାତିକୁ ନେଇକି ଗୋଟେ କୋଉଠି ନା କୋଉଠି ବ୍ରାହ୍ମଣବାଦର ଅହଙ୍କାର ଥିବ, ବ୍ରାହ୍ମଣ ମୁଁ ବ୍ରାହ୍ମଣ, ମୁଁ ଆଶୀର୍ବାଦ ଦେଇପାରିବି, ଇଏ ଅହଙ୍କାର କୋଉଠି ନା କୋଉଠି ସମାଜକୁ ଆପଣ ବିଭିନ୍ନ ଭାଗରେ ବିଭକ୍ତ କରୁଛନ୍ତି, ଇଏ ବାର୍ତ୍ତା ଯାଉଛି କି?
ନାଇଁ, ସମାଜ ଜାତି ଧର୍ମ ବର୍ଣ୍ଣ ଏଇଟା ଅଲଗା କଥା। ଏଠି ସେଠି ଏଠି ସେଭଳିଆ ଜିନିଷ ନାହିଁ। ବ୍ରାହ୍ମଣଙ୍କର କାମ ପୂଜା କରିବ, ଆମର କାମ ପୂଜାରେ ବସିବା, ଆମର ଠାକୁରଙ୍କୁ ଡାକିବା।
ହୁଁ ଆପଣ ଏଇଠି କୋଉଠି ଅହଙ୍କାର ଟିକେ ଦେଖିପାରୁଛନ୍ତି କି ଆଜ୍ଞା, ଯେ ମୁଁ ବଡ଼, ଜାତିରେ ବଡ଼, ମୁଁ ବ୍ରାହ୍ମଣ, ମୋର ଅଧିକାର ଅଛି, ମୁଁ
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ତ ଅହଙ୍କାର। କାରଣ
ଅନ୍ୟକୁ ଆଶୀର୍ବାଦ ଦେବାର ଅଧିକାର ମୋର ଅଛି?
ଯଦି ଜଣେ ଭକ୍ତ କିଛିଟା ଅତି ପାଇବାର ମାତ୍ରାରେ ତାର ମୁଣ୍ଡ ଟିକେ ତଳକୁ କଲା, ସେତେବେଳେ ବ୍ରାହ୍ମଣ ଚାହିଁଥିଲେ ନିଜ ହାତରେ ତାଙ୍କୁ ଆଶୀର୍ବାଦ ଏଇଠି କରିଦେଇ ପାରିଥାନ୍ତେ।
ନିହାତି ନିହାତି।
କିନ୍ତୁ ଯେଉଁ ତାଙ୍କ ଭିତରେ ରହୁ ଯେଉଁ ମୁଁ ଦେଖେଇବାର ପରାକାଷ୍ଠା ବା ମୋର ଯେଉଁ କ୍ଷମତାର ଦେଖେଇବାର ଜିନିଷଟା ଏଇଠି ସ୍ପଷ୍ଟ ଦେଖିବାକୁ ମିଳୁଛି। କାରଣ ସିଏ ସିଧା ଗୋଡ଼ଟି ତାକି ଥୋଉଛନ୍ତି। ଆପଣ ଗଲେ ପ୍ରାୟ ସ୍ଥାନରେ ଆପଣ ଏମିତି ବି ନର୍ମାଲ କୌଣସି ବ୍ରାହ୍ମଣଙ୍କୁ କହିଲେ ସିଏ ଗୋଡ଼ ଟିକେ ଥୋଇବ ନାହିଁ।
ହୁଁ ହୁଁ
ସିଏ ନିଜେ ଦେଖୁଛନ୍ତି, ତାଙ୍କର ଫଟୋ ଉଠୁଛି, କିଛି ଗଣମାଧ୍ୟମରେ ସୁଟିଂ ଚାଲିଛି ଶହ ଶହ ଲୋକଙ୍କ ଆଗରେ।
ହୁଁ
ଏଇଟା ତ ନିଶ୍ଚିନ୍ତ ଭାବରେ କୁହାଯାଇପାରିବ ତାଙ୍କର ଅହଙ୍କାର ଭାବ ଯେ ଜଣେ ସିଏ ପ୍ରକୃତରେ ବ୍ରାହ୍ମଣ ନୁହନ୍ତି। କାରଣ ପ୍ରକୃତରେ ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ପୂଜକ, ସେମାନେ ଏଭଳି ଆସିକି କାହା ମୁଣ୍ଡରେ ଗୋଡ଼ ରଖିବାଟା ଦେଖିବାକୁ କ୍ୱଚିତ ମିଳେ।
ନିହାତି ଅଶୋଭନୀୟ ବି ଦେଖାଯାଉଛି, ଇଏ ଗୋଟେ କଥା। ଏବଂ ଗୋଟେ ଶେଷ ଖୁବ୍ ଚୁମ୍ବକରେ ଆପଣଙ୍କ ଉତ୍ତର ନେବାକୁ ଚାହିଁବି। ଗୋଟେ ପଟେ ଖୋର୍ଦ୍ଧା ଜିଲ୍ଲା କଥା କହୁଛି, ଇଏ ସାରା ଓଡ଼ିଶାର କଥା, ସାରା ଭାରତର କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆସିବ। କିନ୍ତୁ ଆମେ ଗୋଟେ ଶିକ୍ଷା କ୍ଷେତ୍ରରେ ଆମେ ଯେତେବେଳେ ବହୁତ ଅଗ୍ରଣୀ ହେଉଛେ, କିନ୍ତୁ ଆମେ ଏଇଟାକୁ ସମାଜରେ ଏଇ ଶିକ୍ଷାଟାକୁ ପ୍ରଚଳନ କରେଇ ପାରୁନି ଯେ କୋଉଟା ଠିକ କୋଉଟା ଭୁଲ।
ସେ
କେମିତି ବାଟ ଦେଖୁଛନ୍ତି ପ୍ରକୃତରେ ଆଣିବା ପାଇଁ, ଏଇ ସଚେତନତା ଆଣିବା ପାଇଁ?
ନାଇଁ, ସେ ସଚେତନ ଆଣିବା ପାଇଁକି ସବୁ ସ୍ତରରେ ଉଦ୍ୟମ ହେଉଛି, କିନ୍ତୁ କାହିଁକି ଆମେ ଜାଣିପାରୁନୁ ଯେ ଯେଉଁ ମାତ୍ରାରେ ଆମକୁ ଏଥିରୁ ସୁଫଳ ମିଳିବା କଥା ମିଳିପାରୁନି। ଆପଣ ଏଇ ଗୋଟେ ଜିନିଷ ଦେଖିଲେ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ମୟୂରଭଞ୍ଜରେ ଗୋଟେ ଜିନିଷ ଦେଖିଲେ, କେନ୍ଦୁଝରରେ ଦେଖିଲେ, ଆଦିବାସୀ ଅଞ୍ଚଳରେ ଦେଖିଲେ, ଯେଉଁଗୁଡ଼ାକ ଆମକୁ ଆଗକୁ ଆସିବା କଥା, ଯେଉଁମାନେ ଆଗରେ ରହିକି ଏ ଜିନିଷଟାକୁ ଲୋକଙ୍କୁ ସଂସ୍କାରିତ କରିବା କଥା, ସେଇଥିରେ କେଉଁଠି ନା କେଉଁଠି କମି ରହିଯାଉଛି।
ନିହାତି। ହୁଁ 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 ନିଶ୍ଚିତ ଇଏ ଦୁଇ ପଟେ ନିଶ୍ଚିତ ଗୋଟେ ତାଳିଟା ଦୁଇ ହାତରୁ ବାଜିବ। ଆପଣ ଯୋଉଟା କହୁଛନ୍ତି ମୁଁ ସହମତ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେପର୍ଯ୍ୟନ୍ତ ମୋ ଭିତରେ ସେ ସହମତିଟା ଆସିନି ଯେ ମୁଁ ଏ କଥାଟାକୁ ମାନିବି ବା କୋଉଟା ଠିକ କୋଉଟା ଭୁଲ ମୁଁ ସେଟାକୁ ବାଛ ବିଚାର କରିନି, ଏବଂ ଯାହା ଚାଲିଛି କେବଳ ଆପଣେଇ ନେଉଛି ଏବଂ ଆଉ କିଛି ଅଧିକ କୁସଂସ୍କାର ବି ଆପଣେଇ ନେଉଛି, ସେ ଜାଗାରେ ଏଇଠି ରହିବ। ମାନସିକତାଟା ମୋଠୁ ପ୍ରଥମେ ହିଁ ପରିବର୍ତ୍ତନର ମାନସିକତାଟା ସୃଷ୍ଟି ହେବା ଦରକାର, ଆରମ୍ଭ ହେବା ଦରକାର, ତାହେଲେ ଯାଇକି ମୁଁ ଅନ୍ୟମାନଙ୍କ ପାଖରେ ସେ ବାର୍ତ୍ତାଟା ବି ପହଞ୍ଚେଇ ଦେଇପାରିବି। କୋଉଠି ନା କୋଉଠି ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ଆଜି ଯେଉଁ ପ୍ରକାର ଭିଜୁଆଲ ଆମେ ଦେଖିବାକୁ ବାଧ୍ୟ ହେଉଛୁ, ଇଏ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ଚିତ୍ର, ବାଣପୁରର ଚିତ୍ର, ଏବଂ ଦଶହରା ଉପଲକ୍ଷେ ଏଇଠି ବ୍ରାହ୍ମଣକୁ ଯଦି ବ୍ରାହ୍ମଣ ଦେବତା କହିକି ଆମେ ମୁଣ୍ଡିଆ ମାରିଲେ, ସିଏ ମଧ୍ୟ ଦେବତା ଭାବିକି ଗୋଡ଼ ଥୋଇ ଦେଉଛନ୍ତି। ଏବଂ କୋଉଠି କଲଚରରେ ଆମର ବୋଧେ ପୁରାଣରେ ଆମେ ଦେଖିନେ କୋଉ ଦେବତା ମଧ୍ୟ ମୁଣ୍ଡ ଥୋଇ ଦିଅନ୍ତି ଭକ୍ତର। ଇଏ ଗୋଟେ ବଳିଙ୍କ କଥା ଖାଲି କେବଳ ଦେଖିଥିଲେ ବାମନ ଅବତାରରେ, ତାର ପଛରେ ଗୋଟେ ପର୍ପୋଜ ଥିଲା, କାରଣ ଥିଲା, ଇଏ ଗୋଟେ କଥା କୁହାଯାଏ।